କରୁଣାରୁ ଆଜି ପୁଣି ଥରେ ଆପଣମାନଙ୍କ ସହିତ ସଂଯୁକ୍ତ ହେବାର ଅବସର ମିଳିଛି। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନର ପରିସ୍ଥିତିଟି କିଭଳି ପ୍ରତିକୂଳ। ଗତକାଲି ନା ପରଦିନ ମୋର ମନେ ପଡୁଛି, ମୋର ଜଣେ ଅତି ଅନ୍ତରଙ୍ଗ ବନ୍ଧୁ ଫୋନ କରି ମତେ କହିଲେ ଯେ ଆଜି ଯେଭଳି ଭାବରେ ସମଗ୍ର ପୃଥିବୀ କରୋନା କବଳିତ, ଏଥିରେ କଣ ମାଙ୍କର କିଛି ଭୂମିକା ନାହିଁ? ମୁଁ ତାଙ୍କୁ କହିଲି, ନିଶ୍ଚୟ ଅଛି, ସେଥିରେ ସନ୍ଦେହ କରିବାର କିଛି ପ୍ରକୃତରେ ନାହିଁ। ତାଙ୍କ ନିଜ ଜୀବନରେ ମା କିଭଳି ଭାବରେ ଏପରି ବିଭୀଷିକାର ସମ୍ମୁଖୀନ ହୋଇଥିଲେ, ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଏବଂ କିପରି ଭାବରେ ଏ ମହାମାରୀର ଯୋଉ ପୈଶାଚିକ ସତ୍ତାଟିକୁ ସେ ବିନଷ୍ଟ କରିଥିଲେ, ତାହା ମଧ୍ୟ ଆପଣମାନଙ୍କୁ କାହାରିକୁ ଅଜଣା ନଥିବ। ତେବେ ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜୁଛି ସାରା ବିଶ୍ୱରେ, ସେଥିରେ ଯୋଉମାନେ ପ୍ରକୃତରେ ମାତୃଭକ୍ତ, ଯୋଉମାନେ ଶ୍ରୀ ଅରବିନ୍ଦ ଶ୍ରୀମାଙ୍କୁ ଭଲ ପାଆନ୍ତି, ତାଙ୍କୁ ଆଶ୍ରୟ କରି ରହିଛନ୍ତି, ସେମାନଙ୍କ ମଧ୍ୟରୁ ଅନେକଙ୍କ ମନରେ ପ୍ରଶ୍ନଟା ଉଠୁଛି। ସେଥିପାଇଁ ଆଜି ବିଷୟ ଚୟନ ବେଳେ ଏଇ କଥାଟି ମୁଁ ରଖିଲି ଯେ ପ୍ରତିକୂଳ ପରିସ୍ଥିତି ଓ ମାତୃ କରୁଣା, ମାଙ୍କର କିଛି ଭୂମିକା କଣ ନାହିଁ? ମତେ ପଚାରୁଛନ୍ତି ସେ ଅନ୍ତରଙ୍ଗ ଭାଇ ଜଣକ। ପ୍ରକୃତରେ ଯୋଉ ପ୍ରକାର ଭାବରେ ଆଜିର ଯୋଉ କରୋନା ମହାମାରୀ ଏକ ମନୁଷ୍ୟକୃତ ବିଭୀଷିକା ବୋଲି, ବିଭତ୍ସ କାଣ୍ଡ ବୋଲି ଧୀରେ ଧୀରେ ପ୍ରତିପାଦିତ ହେବାରେ ଲାଗିଛି, ତାହା ହିଁ ହେଉଛି ସବୁଠାରୁ ପ୍ରକୃତରେ ଯନ୍ତ୍ରଣାଦାୟକ ଏବଂ ଦୁଃଖଦାୟକ ଅନୁଭୂତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଏଭଳି ପରିସ୍ଥିତିରେ ମା ଯେ ବା ମାତୃସତ୍ତା ଦିବ୍ୟ ଜନନୀ ସୂକ୍ଷ୍ମ ସ୍ତରରେ ତାଙ୍କର ଭୂମିକା ଗ୍ରହଣ କରୁ ନଥିବେ, ଏହା ଆମେ କେବେ ହେଲେ ଭାବି ପାରିବା ନାହିଁ। ଆମେ ଯେତିକି ମାତ୍ରାରେ ଏହି କରୋନା ବିରୁଦ୍ଧରେ ଲଢେଇକୁ ଜାରି ରଖିଛୁ, ବୈଜ୍ଞାନିକମାନେ, ଡାକ୍ତରମାନେ, ସମାଜସେବୀମାନେ, କରୋନା ଯୋଦ୍ଧାମାନେ ଯେଭଳି ଭାବରେ ଏ ଲଢେଇକୁ ଜୋରଦାର କରି ରଖିଛନ୍ତି, ସେ ସବୁଠୁ ଶତଗୁଣରେ ଅଧିକ ଆଧ୍ୟାତ୍ମିକ ଶକ୍ତି ନେଇ ମା ନିଶ୍ଚିତ ଭାବରେ ସୂକ୍ଷ୍ମ ସ୍ତରରେ ଏହି ବିଭତ୍ସ ସତ୍ତା ସହିତ ସଂଗ୍ରାମରତ ଅଛନ୍ତି। ଏ କଥା ପ୍ରକୃତରେ ଆମକୁ ବିଶ୍ୱାସ କରିବାକୁ ପଡିବ। ସବୁଠୁ ବଡ କଥା ହେଲା ବିଶ୍ୱାସ କରିବା, ଆସ୍ଥା ରଖିବା, ମାଙ୍କ ଉପରେ ନିଶ୍ଚଳ ଧ୍ୟାନ କେନ୍ଦ୍ରୀଭୂତ କରିବା। ମା ଅନେକ ସମୟରେ ସେ କଥା କହୁଛନ୍ତି ଯେ ପ୍ରତିକୂଳ ପରିସ୍ଥିତି ଆମ ପାଖକୁ ଆସେ। କାହିଁକି ଆସେ ନା, ପ୍ରତିକୂଳ ପରିସ୍ଥିତି ଏଇଥିପାଇଁ ଆସେ।
ଯେ ଆମକୁ ତାହା ଅତିକ୍ରମ କରିବାକୁ ପଡିବ, ଏ ଶକ୍ତି ପ୍ରଦାନ କରିବା ପାଇଁ ହିଁ ତାହା ଆସିଥାଏ। ତେଣୁ ଯଦି ଆଜି ମନୁଷ୍ୟ ଜାତି ଆଗରେ ଏଭଳି ଏକ ଆହ୍ୱାନ ଆସିଛି, ମନୁଷ୍ୟ ଜାତି ଆଗରେ ଯଦି ଏପରି ଏକ ଆସିଛି ସଙ୍କଟ, ତାହେଲେ ନିଶ୍ଚିତ ଭାବରେ ମନୁଷ୍ୟ ଭିତରେ ସେ ସଙ୍କଟକୁ ଅତିକ୍ରମ କରିବାର ଶକ୍ତି ଅଛି ବୋଲି ତାହା ଆସିଛି। ମାଙ୍କର ଉକ୍ତିରୁ, ମାଙ୍କର ବାଣୀରୁ ଆମେ ଏଇ କଥା ହିଁ ପ୍ରତିପାଦନ କରିପାରିବା ଯେ ପ୍ରକୃତରେ ମନୁଷ୍ୟ ଭିତରେ ନିଶ୍ଚିତ ଭାବରେ ଶକ୍ତି ରହିଛି, ତା ଭିତରେ ଆଧ୍ୟାତ୍ମିକ ବଳ ବି ରହିଛି, ତାର ଆତ୍ମବିଶ୍ୱାସ ମଧ୍ୟ ରହିଛି ଏବଂ ଏହି ସଙ୍କଟକୁ ଅତିକ୍ରମ କରିବା ପାଇଁ ଯଥେଷ୍ଟ ଶକ୍ତି ତାକୁ ଭଗବାନ ଦେଇଛନ୍ତି ଏବଂ ତାର ବିକାଶ ମଧ୍ୟ ଧୀରେ ଧୀରେ ହୋଇ ଚାଲିଛି। ସଙ୍କଟ ତ ନିଶ୍ଚିତ ଭାବରେ ଆସିବ। ଏ ପୃଥିବୀ କେବେ ସଙ୍କଟ ବିହୀନ ନଥିଲା, ପୂର୍ବରୁ କେବେ ନଥିଲା, ଆଜି ବି ନାହିଁ ଏବଂ ଭବିଷ୍ୟତରେ ମଧ୍ୟ ସଙ୍କଟ ବିହୀନ ପୃଥିବୀ ଆମେ ପାଇପାରିବା ନାହିଁ। ପରିସ୍ଥିତି ସବୁବେଳେ ପ୍ରତିକୂଳ ହିଁ ଥାଏ, ଅନୁକୂଳ କଦାପି ନଥାଏ। ଜଣେ ଜଣେ ଛାତ୍ର କହିବେ, ଯେହେତୁ ମୋର ଶିକ୍ଷକ ଜୀବନର ଅନୁଭୂତି, କହିବେ, ସାର୍ କାହିଁ ଭଲ ସମୟ ଆସୁନି, ମୁଁ ଗବେଷଣା କରିପାରୁନି। ଯଦି ଭଲ ସମୟ ଆସିବ ତାପରେ ମୁଁ ଗବେଷଣା କରିବି। ଭଲ ସମୟ ବୋଲି କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମୟ ନଥାଏ ଏବଂ ସେଇ ନିର୍ଦ୍ଦିଷ୍ଟ ଅନୁକୂଳ ପରିସ୍ଥିତିକୁ ଅପେକ୍ଷା କରିବା ଅର୍ଥ ହଉଛି ଆମେ ପ୍ରକୃତରେ ଏକ ମୂର୍ଖାମିର ସମ୍ମୁଖୀନ ହବା। ଯେକୌଣସି ମୁହୂର୍ତ୍ତକୁ ଅମୃତ ମୁହୂର୍ତ୍ତ ବୋଲି ଜ୍ଞାନ କରାଯାଇପାରେ ଏବଂ ସେଇ ଜାଗାରେ, ସେଇ ସ୍ଥାନରେ, ସେଇ ପରିସ୍ଥିତିରେ ହିଁ କାର୍ଯ୍ୟ ଆରମ୍ଭ କରାଯାଇପାରେ। କରେଣ୍ଟ ନାହିଁ, ମୁଁ ପଢି ପାରୁନାହିଁ, ଏ ଅଭିଯୋଗ କରିବା ଭିତ୍ତିହୀନ। କରେଣ୍ଟ ନଥାଉ, ଯଦି ଜଣଙ୍କର ପଢିବାର ଇଚ୍ଛା ଅଛି, ସେ ଦୀପଟିଏ ଜାଳି ପଢିପାରିବ, ମହମବତୀ ଜାଳି ପଢିପାରିବ। ଗରମ ହଉଛି, ମୁଁ ପଢି ପାରୁନାହିଁ, ଏକଥା କହିବା ମଧ୍ୟ ସେମିତି ଭିତ୍ତିହୀନ। ଯଦି ଜଣଙ୍କର ଭିତରେ ଆକାଂକ୍ଷା ଅଛି, ଯଦି ଜଣଙ୍କ ଭିତରେ ଉତ୍ସୁକତା ଅଛି, କୌତୂହଳ ଅଛି, ପଢିବା ପାଇଁ ଗୋଟେ ପ୍ରେରଣା ଅଛି, ଅନ୍ତଃ ପ୍ରେରଣା ଅଛି, ତାହେଲେ ବାହ୍ୟ ଯୋଉ ପରିବେଶ ତାକୁ ଅତିକ୍ରମ କରି ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ସେଥିପାଇଁ ପରା ଆମେ ଦେଖୁ ଯେ ସର୍ବତ୍ର ଆମେ ଦେଖିବା ଗୋଟେ କଦର୍ଯ୍ୟ ପରିବେଶ ହେଇଥିବ, କିନ୍ତୁ ସେ କଦର୍ଯ୍ୟ ପରିବେଶ ଭିତରେ ସୁନ୍ଦର ପଦ୍ମ ଫୁଲଟିଏ ଫୁଟିଥିବ। ପଙ୍କରୁ ପଦ୍ମର ପ୍ରସ୍ଫୁଟନ ଯେମିତି ହୁଏ, ଶ୍ମଶାନ ଭୂମିରେ ତୁଳସୀର ଜନ୍ମ ଯେପରି ହୁଏ। ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର କବିତା, ଗୋଟେ ଦୀର୍ଘ କବିତା, ପ୍ରସିଦ୍ଧ କବିତା ମହିମାରେ ଲେଖିଛନ୍ତି, ଉତ୍ଥାନ ବାସରେ ମହତ ଜନର ସଦ୍ଗୁଣ ନ ହୁଏ ନାଶ, ଶ୍ମଶାନ ଭୂମିରେ ଜନ୍ମିଲେ ତୁଳସୀ ହୁଅଇ କି ହୀନ ବାସ। ଯୋଉମାନେ ପ୍ରକୃତରେ ସଜ୍ଜନ, ସେମାନେ ଯଦି ଗୋଟେ ଅତ୍ୟନ୍ତ ମନ୍ଦ ପରିସ୍ଥିତିର, ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବେ, ଯଦି ସେମାନେ ଅତ୍ୟନ୍ତ ହିଂସ୍ର ମଣିଷ ମାନଙ୍କ ଗହଣରେ ମଧ୍ୟ ରହିବେ, ତାହେଲେ ମଧ୍ୟ ତାଙ୍କର ନମ୍ରତା, ତାଙ୍କର ଭଦ୍ରତା, ତାଙ୍କର ଯୋଉ ଶିଷ୍ଟତା, ତାକୁ ସେମାନେ ତ୍ୟାଗ କରିପାରିବେ ନାହିଁ। ତେଣୁ ପରିସ୍ଥିତି ଯେତେ ବି ଭୟଙ୍କର ହଉ, ପରିସ୍ଥିତି ଯେତେ ମଧ୍ୟ ଆମକୁ ପରାଜୟ ଆଡକୁ ଠେଲି ଦେଉ ଥାଉ ନା କାହିଁକି, ଆମକୁ ତଥାପି ପ୍ରକୃତରେ ବିଶ୍ୱାସକୁ ଟାଣ କରିବାର ଅଛି, ସୁଦୃଢ କରିବାର ଅଛି। ମାଙ୍କ ଉପରେ ଆମର ଭରସାକୁ ଆହୁରି ଗଭୀରରୁ ଗଭୀରତର କରିବାର ଆବଶ୍ୟକତା ଅଛି। ଆମର ପ୍ରାର୍ଥନାକୁ ଆମେ ଆହୁରି ଆନ୍ତରିକ କରିବାର ଅଛି। ଜଣେ କହିଲେ ପରା ଭକ୍ତ ଯେ, ମା ଆପଣ କେତେବେଳେ ପ୍ରାର୍ଥନା କରନ୍ତି? ମୁଁ ସେ କଥା ଜାଣିଲେ ଠିକ ସେହି ସମୟରେ ମୁଁ ପ୍ରାର୍ଥନା କରିବି, ଯାହା ଫଳରେ ମୋ ପ୍ରାର୍ଥନାଟା ଆପଣଙ୍କ ସହିତ ସଂଯୁକ୍ତ ହୋଇ ଦିବ୍ୟ ପରମ ସତ୍ତାଙ୍କ ନିକଟକୁ ପହଞ୍ଚିବ। ମା ଉତ୍ତରରେ କହିଲେ ଯେ ମୋର ପ୍ରତ୍ୟେକ ରକ୍ତ କଣିକା, ପ୍ରତିଟି ଜୀବକୋଷ, ମୋର ଅନ୍ତରାତ୍ମା ପ୍ରତିନିୟତ ପ୍ରାର୍ଥନାରତ, ପ୍ରତି ମୁହୂର୍ତ୍ତରେ ପ୍ରାର୍ଥନାରତ। ତେଣୁ ତମେ ଯେକୌଣସି ସମୟରେ ପ୍ରାର୍ଥନା କରିବ, ସେ ପ୍ରାର୍ଥନା ନିଶ୍ଚିତ ଭାବରେ ଆସିବ ମୋ ପାଖକୁ, ମୋ ଅନ୍ତର ସହିତ ସଂଯୁକ୍ତ ହେବ ଏବଂ ତାହା ଭଗବାନଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଅର୍ପିତ ହେବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ବର୍ତ୍ତମାନ ମଧ୍ୟ ଅତି ପରିସୂକ୍ଷ୍ମ ସ୍ତରରେ ମା ପ୍ରକୃତରେ ତାଙ୍କର ଯୁଦ୍ଧକୁ ଅବ୍ୟାହତ କରି ରଖିଛନ୍ତି। ସୂକ୍ଷ୍ମ ସ୍ତରରେ ସେ ପ୍ରକୃତରେ ଆନ୍ତରିକ ଭାବରେ ପ୍ରାର୍ଥନା ରତ ହୋଇ ରହିଛନ୍ତି। ଆମେ ଆମ ଭିତରେ ଏତିକି ଆସ୍ଥା ଆମେ ସୃଷ୍ଟି କରିପାରିବା ନାହିଁ। ଘଟୁ, ଯାହା ବି ଘଟିବାର ଅଛି ପୃଥିବୀରେ ତାହା ଘଟୁ, ଯେତେ ଭୟଙ୍କର କଥା ଘଟିବାର ଅଛି ଘଟୁ, ଯେତେ ପ୍ରତିକୂଳ ପରିସ୍ଥିତି ଆସିବାର ଅଛି ଆସୁ, କିନ୍ତୁ ତା ସତ୍ତ୍ୱେ ଆମକୁ ଘନ ତମିସ୍ରା ଭିତରେ, ଅନ୍ଧକାର ରଜନୀ ଭିତରେ ବିଶ୍ୱାସ କରିବାକୁ ପଡିବ ଯେ ମୋ ପାଖରେ ମା ଅଛନ୍ତି। ମା କେବେ ହେଲେ ତାଙ୍କର ସନ୍ତାନକୁ ଛାଡିକରି ଯାଆନ୍ତି? ମା କୁ ସନ୍ତାନ ମାକୁ ହୁଏତ କେତେବେଳେ ଛାଡି ଦେଇପାରେ, କିନ୍ତୁ ମା କେବେ ଛାଡିବେ ନାହିଁ। ଜଣେ ମତେ ପଚାରିଲେ ଯେ ମୁଁ ମାଙ୍କୁ ପ୍ରକୃତରେ ଭଲ ପାଏ ନାହିଁ, ଯେତେ ପଢାପଢି କଲେ ବି ଭଲ ପାଇବା ଆସୁନି, କଣ କରିବି? ମୁଁ କହିଲି ସେଥିରେ ଚିନ୍ତା କରିବା କିଛି ନାହିଁ, ଯଦି ଭଲ ପାଇବା ଆସୁନି ନ ଆସୁ, କିନ୍ତୁ ଏତିକି ଆପଣ ଜାଣିଥାନ୍ତୁ ଯେ ଆପଣ ମାଙ୍କୁ ଭଲ ପାଇ ନ ପାରନ୍ତି, କିନ୍ତୁ ମା ଆପଣଙ୍କୁ ବହୁତ ଭଲ ପାଆନ୍ତି। ଏତିକିରେ ସେ ଭାଇଙ୍କର ଚକ୍ଷୁରେ ଅଶ୍ରୁବିନ୍ଦୁ ଢଳ ଢଳ ହେଇଗଲା। ସତରେ ମତେ ପ୍ରକୃତରେ ମା ଭଲ ପାଆନ୍ତି? ମୁଁ କହିଲି ନିଶ୍ଚିତ ଭାବରେ, ମା କେମିତି ଭଲ ନ ପାଇବେ ଆପଣଙ୍କୁ? ତେଣୁ ଆମେ ହୁଏତ ଅସାବଧାନତା ବଶତଃ ତାଙ୍କ ଠାରୁ ଟିକେ ଦୂରେଇ ଯାଇପାରୁ, ଆମେ ଟିକେ ଅବିଶ୍ୱାସର ଶିକାର ହୋଇ ହୁଏତ ତାଙ୍କ ପ୍ରତି ଯେତିକି ଆସ୍ଥା ପ୍ରକଟ କରିବା କଥା କରି ନପାରୁ, କିନ୍ତୁ ମା କେବେ ହେଲେ ଆମକୁ ଛାଡିବେ ନାହିଁ। ଗୋଟେ ଛୋଟ ଶିଶୁ କଥା ଆପଣ ଭାବନ୍ତୁ ତ, ଗୋଟେ ଛୋଟ ଶିଶୁ ସେ ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ତା ମା କୋଳରେ ସୁରକ୍ଷିତ ହୋଇ ରହିଥାଏ। ସେ ଯାହା ହଉ, ଯେତେ ବିପଦ ଆସୁ, ବୋମା ନିକ୍ଷେପ ହଉ, ଆଉ କଣ ହଉ ବି, ଶିଶୁର ଏକମାତ୍ର ଭରସା ହଉଛି ତାର ମା। ମା ଯଦି ଅଛନ୍ତି ପାଖରେ, ଆଉ ତାର ଚିନ୍ତା କରିବାର କୌଣସି କାରଣ ପ୍ରକୃତରେ ନାହିଁ। ତେଣୁ ଆମେ ଚିନ୍ତାଗ୍ରସ୍ତ ହବା, ଆମେ ନୈରାଶ୍ୟବାଦୀ ହେବା, ଆମେ ହତାଶାଯୁକ୍ତ ହେବା କେବେ ହେଲେ ଶୋଭା ପାଇବ ନାହିଁ। ତେଣୁ ଯାହା ବି ଆସୁ ପରିସ୍ଥିତି, ସେ ପରିସ୍ଥିତିରେ ଆମେ ଅଟଳ ପର୍ବତ ଭଳି ଠିଆ ହେବାକୁ ପ୍ରକୃତରେ ପଡିବ। କୋଉ ସମୟରେ ପରିସ୍ଥିତି ଭଲ ଥିଲା ଆପଣ ଦେଖୁନାହାନ୍ତି। ଭାରତରେ ସ୍ୱାଧୀନତା ସଂଗ୍ରାମ ଯେତେବେଳେ ଚାଲିଥିଲା, କଣ ପରିସ୍ଥିତି ଭଲ ଥିଲା? ଆଜି ଅନେକ କହୁଛନ୍ତି ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଦରକାର। ଯୋଉ ଉଦ୍ଦେଶ୍ୟରେ ପ୍ରକୃତରେ ଭାରତରେ ସ୍ୱାଧୀନତା ସଂଗ୍ରାମ ହୋଇଥିଲା, ତାହାର ସୁଫଳ, ଅମୃତମୟ ଫଳ ଆମକୁ ପ୍ରାପ୍ତ ହୋଇନାହିଁ। ତେଣୁ ଦ୍ୱିତୀୟ ସଂଗ୍ରାମ ଲୋଡ଼ା। ମୁଁ ଭାବେ ବ୍ୟକ୍ତିଗତ ଭାବରେ, ଦ୍ୱିତୀୟ କାହିଁକି, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଅସଂଖ୍ୟ ସଂଗ୍ରାମ ଦରକାର। ପ୍ରତି ମୁହୂର୍ତ୍ତରେ ସଂଗ୍ରାମ ଦରକାର, ପ୍ରତିଦିନ ସଂଗ୍ରାମ ଦରକାର। ସଂଗ୍ରାମର କେବେ ତ ଶେଷ ନଥାଏ। ସ୍ୱାଧୀନତା ସଂଗ୍ରାମ ପାଇଁ ଅହରହ ପ୍ରକୃତରେ ଲଢିବାକୁ ପଡୁଥାଏ। ବିଜୟ କେବେ ହେବ ସେ କଥା ଆମର ଚିନ୍ତା କରିବାର କିଛି ନାହିଁ। ଅନେକ କହନ୍ତି, ମା ବି କହିଛନ୍ତି, ସର୍ବଶେଷରେ ସତ୍ୟର ବିଜୟ ହେବ। ମୁଁ ଅନେକ ସମୟରେ ମାଙ୍କ ସହିତ କଥାବାର୍ତ୍ତା କରେ, ମୁଁ କହେ, ମା, ସେ ସର୍ବଶେଷରେ କାହିଁକି ସତ୍ୟର ବିଜୟ ହେବ? ପ୍ରତି ମୁହୂର୍ତ୍ତରେ କାହିଁକି ସତ୍ୟର ବିଜୟ ହେବ ନାହିଁ? ପ୍ରତି ମୁହୂର୍ତ୍ତରେ ମା ତାପରେ କହନ୍ତି ଯେ ଏକଦମ ଠିକ କଥା, ଯଦି ସଂଗ୍ରାମ ପ୍ରକୃତରେ ଆନ୍ତରିକତା ଯୁକ୍ତ, ଯଦି ପ୍ରକୃତରେ ଯୁଦ୍ଧ ହଉଛି ସକାରାତ୍ମକ, ମାନବିକତା ଯୁକ୍ତ, ତାହେଲେ ସତ୍ୟର ବିଜୟ ସୁନିଶ୍ଚିତ। ତେଣୁ ଯେତେ ମିଥ୍ୟାର ଆବରଣ ଭେଦ କରି ଆମକୁ ପ୍ରକୃତରେ ସତ୍ୟର ଆଲୋକକୁ ପ୍ରକାଶିତ କରିବାକୁ ପଡିବ। ତେଣୁ ବାଧାବିଘ୍ନ ଆସୁ, ଆମର ଜରା ଆସୁ, ମୃତ୍ୟୁ ଆସୁ, ରୋଗ ଆସୁ, ଶୋକ ଆସୁ, ଯାହା ଯାହା ବି ଆସୁ, ଯେତେ ଯେତେ ପ୍ରକାରର ଖରାପ ପରିସ୍ଥିତି ଅଛି, ସେ ସବୁ ଆସିଲେ ମଧ୍ୟ ଆମେ ପ୍ରକୃତରେ ମାଙ୍କ କୋଳରେ ମୁଣ୍ଡ ଜାକିକିରି ରହିବା। ମା ହିଁ ପ୍ରକୃତରେ ଆମ ମୁଣ୍ଡ ଉପରେ ଯଦି ହାତ ଥାପିଦେବେ, ଆମକୁ ଯଦି ପ୍ରକୃତରେ ଗାଲରେ ଥାପୁଡ଼ାଇ ଦେବେ, ଯଦି ପ୍ରକୃତରେ ଆମକୁ ସେ ନିର୍ଭର ଭରସା ଦେଇଦେବେ, ସେତିକି କଣ କମ କଥା? ଆପଣ ଦେଖନ୍ତୁ ତ, ଗୋଟେ ନିର୍ଭର ପ୍ରତିଶ୍ରୁତି ଦେଇଦେବା ଭଳି ମଣିଷ ପ୍ରକୃତରେ ପୃଥିବୀରେ କେତେ ଜଣ ଅଛନ୍ତି ଯେ କଥା ପ୍ରକୃତରେ ନିଶ୍ଚିତ ଭାବରେ ଘଟିବ, ଏହା ସୁନିଶ୍ଚିତ। ତମେ ନିର୍ଭୀକ ହୋଇ ରହ, ତମେ ଅକୁତ ଭୟ ହୋଇ ରହ। ଯଦି ଏଇ କଥା ଜଣେ ପ୍ରକୃତରେ କହିଦେଇ ପାରୁଛନ୍ତି ଅତି ବଳିଷ୍ଠ ସ୍ୱରରେ, କୋଉଠୁ ଆସୁଛି ସେ ସ୍ୱର, କୋଉଠୁ ଆସୁଛି ସେ ମୂର୍ଚ୍ଛନା, କୋଉଠୁ ଆସୁଛି ଯୋଉ ନକାରାତ୍ମକ ଶକ୍ତି ବିରୁଦ୍ଧରେ ଲଢିବାର, ଯୁଦ୍ଧ କରିବାର ଏ ଘୋଷଣା? ତେଣୁ ଆମ ପାଇଁ ଶ୍ରୀ ଅରବିନ୍ଦ, ଶ୍ରୀ ମା, ସେମାନେ ପ୍ରଚ୍ଛନ୍ନ ଭାବରେ ଅତ୍ୟନ୍ତ ସୂକ୍ଷ୍ମ ସ୍ତରରେ ରହି ଏ କାର୍ଯ୍ୟ ସମାପନ କରୁଛନ୍ତି। କୁହାଯାଇଥିଲା ପରା ଆଗରୁ ଆପଣମାନେ ଜାଣନ୍ତି ସମସ୍ତେ ଯେ ସ୍ୱାଧୀନତା ଭାରତ ବର୍ଷ ନିଶ୍ଚୟ ଲାଭ କରିବ, ଏଥିରେ ତିଳେ ମାତ୍ର ଆଉ ସନ୍ଦେହ ନଥିଲା ଶ୍ରୀ ଅରବିନ୍ଦଙ୍କର। ତେଣୁ ସେ କାର୍ଯ୍ୟରୁ ନିଜକୁ ନିଷ୍କ୍ରାନ୍ତ କରି ସେ ଯୋଗମଗ୍ନ ହେଲେ, ସେ ଧ୍ୟାନସ୍ଥ ଚିତ୍ତ ହେଲେ, ସେ ଅତିମାନସ ଆଲୋକକୁ ପୃଥିବୀକୁ ଅବତରଣ କରିବା ପାଇଁ ସୁଦୀର୍ଘ 40 ବର୍ଷ ସାଧନାମଗ୍ନ ହୋଇ ରହିଲେ। ଏ ଯୋଉ ଘଟଣା ଘଟିଲା ଏବଂ ତାପରେ ଯୋଉ ସ୍ୱାଧୀନତା ଆମର ମିଳିଲା ଅଗଷ୍ଟ 15 ତାରିଖ ଦିନ। ଅଗଷ୍ଟ 15 ତାରିଖ ହଉଛି ଶ୍ରୀ ଅରବିନ୍ଦଙ୍କର ଜନ୍ମ ତାରିଖ। ତେଣୁ ଯୋଉମାନେ ପ୍ରକୃତରେ ସାଧକ, ସ୍ୱାଧୀନତା ସଂଗ୍ରାମର ଯୋଉମାନେ ଆଧ୍ୟାତ୍ମିକ ବିଶ୍ଳେଷକ, ସେମାନେ ପ୍ରକୃତରେ କହିଦେଇଛନ୍ତି ଯେ ଏଟା ସଂଯୋଗ ବଶତଃ କେବଳ ଅଗଷ୍ଟ 15 ଦିନ ହୋଇଗଲା ତାହା ନୁହେଁ। ନିଶ୍ଚିତ ଭାବରେ ଶ୍ରୀ ଅରବିନ୍ଦଙ୍କର ଜନ୍ମଦିନରେ ସେ ଘଟଣା ଘଟିବା ମାନେ ସୂକ୍ଷ୍ମ ସ୍ତରରେ ତାହା ଘଟି ସାରିଥିଲା, ପରେ ଘଟିଲା ସ୍ଥୂଳ ଜଗତରେ। ମା ମଧ୍ୟ ତାଙ୍କର ବହୁତ ଗୂଢ ବିଦ୍ୟା ଥିଲା। ମା ନିଜେ ମଧ୍ୟ ସେଥିରେ ତାଲିମ ନେଇଥିଲେ ଏବଂ ତାଙ୍କର ନିଜସ୍ୱ ମଧ୍ୟ ଶକ୍ତି ଥିଲା, ମାନେ ଯୋଉ ସୂକ୍ଷ୍ମ ସ୍ତର ଭିତରକୁ ପ୍ରବେଶ କରିବା ପାଇଁ। ଏବେ ଆମର ଚାଲିଗଲେ, ତାଙ୍କର ଦେହାବସାନ ହେଲା ମହାନ ସାଧକ ମନୋଜ ଦାସଙ୍କର। ସେ ସବୁବେଳେ ତାଙ୍କ ବକ୍ତବ୍ୟରେ, ତାଙ୍କ ଲେଖାରେ ବାରମ୍ବାର ଗୋଟିଏ କଥା କହିଛନ୍ତି ଯେ ଆମର ଦୃଶ୍ୟମାନ ଜଗତ ଯେତିକି ବାସ୍ତବ, ଯେତିକି ସତ୍ୟ, ସୂକ୍ଷ୍ମତର ସ୍ତରର ବାସ୍ତବତା ମଧ୍ୟ ହଉଛି ସେତିକି ପ୍ରକୃତରେ ସତ୍ୟ। ଆମେ ହୁଏତ ତାକୁ ଦେଖିପାରୁନାହୁଁ, କିନ୍ତୁ ସେ ସ୍ତରରେ ଯାହା ଯାହା ଘଟୁଛି ସେ ସବୁ ସତ୍ୟ। ଏବଂ ସେ ଆଉ ଗୋଟେ କଥା କହୁଛନ୍ତି ଯେ ସେ ସୂକ୍ଷ୍ମ ସ୍ତରରେ କେବଳ କଲ୍ୟାଣମୟ ଶକ୍ତି ସବୁ ଅଛନ୍ତି ସେତିକି ନୁହେଁ, ସେ ସୂକ୍ଷ୍ମ ସ୍ତରରେ ଅକଲ୍ୟାଣକର ଅପଶକ୍ତି ମଧ୍ୟ କ୍ରୀଡ଼ାରତ, ସେମାନେ ବି ଅଛନ୍ତି। ସେମାନେ ପ୍ରକୃତରେ ମଣିଷକୁ କଲବଲ କରିବା ପାଇଁ ଚାହାନ୍ତି। ସେମାନେ ପ୍ରକୃତରେ ପୈଶାଚିକ ଆନନ୍ଦ ଅନୁଭବ କରନ୍ତି। ମହାପାତ୍ର ନୀଳମଣି ସାହୁ ସେ ଗୋଟେ ପୁସ୍ତକ ଲେଖିଛନ୍ତି, ଆପଣମାନେ ଯଦି ପଢିବେ, ସନାତନ ଧର୍ମର ସାର କଥା। ସେଥିରେ ସେ ଲେଖୁଛନ୍ତି ଯେ ଅନେକ ଆମେ ଯୋଉ ମୂର୍ତ୍ତି ମାନଙ୍କୁ ସବୁ ପୂଜା କରୁ ଏବଂ ଯଦି ଆମେ ପ୍ରକୃତରେ ଅତି କଣ ଅତି ଆତ୍ମକୈନ୍ଦ୍ରିକ ହୋଇ ଏବଂ ଅନ୍ୟମାନଙ୍କର ମନ୍ଦ କରିବା ପାଇଁ ଅମଙ୍ଗଳ ଚିନ୍ତା କରି ଯଦି କୌଣସି ସାଧନା କରୁ, ତାହେଲେ ସେଠି ଆଉ ସେ ମାତୃମୂର୍ତ୍ତି ବିରାଜିତ ହୋଇନଥାନ୍ତି। ଧରାଯାଉ ମା କାଳୀଙ୍କ ନିକଟରେ ଜଣେ ପୂଜା କରୁଛନ୍ତି, ଯଦି ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ କଲ୍ୟାଣକର ନୁହେଁ, ମା କାଳୀ ସେଠି ଆଉ ରହନ୍ତି। ମା କାଳୀଙ୍କ ସ୍ଥାନରେ ଗୋଟେ ଅପଶକ୍ତି ଆସି ସେଠି ରହେ ଏବଂ ସିଏ ହିଁ ପ୍ରକୃତରେ ଏସବୁ ପୂଜା ନୈବେଦ୍ୟ ଗ୍ରହଣ କରି ଉଲ୍ଲସିତ ହଉଥାଏ ଏବଂ କିଛି ମନ୍ତ୍ର, କିଛି ତନ୍ତ୍ର, କିଛି ଗୂଢ ବିଦ୍ୟା, ଯାହାକୁ ମନୋଜ ଦାସ ହବୁ ବିଦ୍ୟା ବୋଲି ତାଙ୍କ ଗଳ୍ପ ମାନଙ୍କରେ କହିଛନ୍ତି, କିଛି ହାସଲ କରି ସେମାନେ ସବୁ ନାନା ପ୍ରକାରର ମାନେ ତାର ଯୋଉ ଅସତ୍ ବ୍ୟବହାର କରିଥାନ୍ତି। ତେଣୁ ଏଇ ଯୋଉ ଅପଶକ୍ତି ମାନେ ସୂକ୍ଷ୍ମ ସ୍ତରରେ ରହିଛନ୍ତି, ସେ ଅପଶକ୍ତି ମାନଙ୍କ ସହିତ ଯୋଉ କଲ୍ୟାଣମୟ ଶକ୍ତି ସବୁ ରହିଛନ୍ତି, ସେମାନଙ୍କର ଅହରହ ଅହରହ ସଂଗ୍ରାମ ଚାଲିଛି। ଏବଂ ଏଇ ଯେତେ କଲ୍ୟାଣମୟ ଶକ୍ତି ଅଛନ୍ତି, ସେ ସମସ୍ତଙ୍କର ଜନନୀ ହଉଛନ୍ତି ମା। ମା କହୁଛନ୍ତି ପରା ଯେ ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ପ୍ରାରମ୍ଭ କାଳରୁ ମୁଁ ବିରାଜିତା। ସେ ବ୍ୟକ୍ତି ନୁହନ୍ତି, ସେ ଏକ ମହାନ ସୁରକ୍ଷା ପ୍ରଦାନ କରିପାରୁଥିବା ଏକ ଆକାଶୋପମ, ଏକ ଧରିତ୍ରୀ ସମ ଗୋଟେ ମହାନ ବିରାଟ ସୁବ୍ୟାପ୍ତ ଏକ ଶକ୍ତି, ସର୍ବଶକ୍ତିମାନ ସର୍ବଶକ୍ତିମୟୀ ଏକ ସତ୍ତା। ତେଣୁ ସେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟିର ଆଦ୍ୟରୁ ଅଛନ୍ତି ଏବଂ ସେ ପ୍ରତି ମୁହୂର୍ତ୍ତରେ ଏହି ମାନବ ଜାତିକୁ ନିରୀକ୍ଷଣ କରୁଛନ୍ତି। ସେ କେତେବେଳେ ମହାକାଳୀ, ସେ କେତେବେଳେ ଦୁର୍ଗା ହୋଇ, କେତେବେଳେ ମା ସରସ୍ୱତୀ ହୋଇ, କେତେବେଳେ ମହାଲକ୍ଷ୍ମୀ ହୋଇ ସେ ଆମର ପୂଜା ଗ୍ରହଣ କରୁଛନ୍ତି। ସେ ସବୁ ହଉଛନ୍ତି ସେ ମା। ଅନେକ ସମୟରେ ସେ କଥା କହିଛନ୍ତି ଯେ ତୁ କୁଆଡେ ଯାଉଛୁ, ତାଙ୍କ ଭକ୍ତମାନଙ୍କୁ କହିଛନ୍ତି ତୁ କୁଆଡେ ଯାଉଛୁ ମହାଲକ୍ଷ୍ମୀଙ୍କର ପୂଜା କରିବା ପାଇଁ, କିଛି ଆବଶ୍ୟକତା ନାହିଁ, ତୋ ପାଖରେ ପ୍ରକୃତରେ ମୁଁ ଅଛି। ଜଣେ ସାଧକ ଦିନେ ପଚାରିଲେ, ମା ମୋର ସେଇ ଅମୁକ ଆଶ୍ରମକୁ ଟିକେ ଯିବା ପାଇଁ ଇଚ୍ଛା ହଉଛି, ଯିବି? ମା ତାପରେ କହିଲେ ନାଇଁ, କିଛି ଦରକାର ନାହିଁ। ସେତେବେଳେ ମୋ ମନରେ ଗୋଟେ ପ୍ରଶ୍ନ ଉଠିଥିଲା ଯେ ଅନ୍ୟ ଆଶ୍ରମକୁ ଯିବା ପାଇଁ ମା କାହିଁକି ବାରଣ କରୁଛନ୍ତି? ତାର ଗୋଟେ ସୂକ୍ଷ୍ମ କାରଣ ମୁଁ ଖୋଜି ପାଇଲି। ସେ କାରଣଟି ହଉଛି, ଜଣେ ଯଦି ସବୁଆଡେ କେବଳ ଧାଁ ଧପଡ଼ କରେ, ଅମୁକ ତୀର୍ଥ ସମୁକ ତୀର୍ଥ, ଅମୁକ ଆଶ୍ରମ ସମୁକ ଆଶ୍ରମ, ଅମୁକ ଗୁରୁ ସମୁକ ଗୁରୁ, ଏ ସବୁଆଡେ ଯଦି ଧାଁ ଧପଡ଼ କରିବ, ତାହେଲେ ତାର ଶକ୍ତିର ଅପଚୟ ଘଟି ଚାଲିବ ଏବଂ ସେ ନିର୍ଦ୍ଦିଷ୍ଟ କୌଣସି ଲକ୍ଷ୍ୟରେ ଉପନୀତ ହୋଇପାରିବ ନାହିଁ। ତେଣୁ ମା ଚାହାନ୍ତି ସନ୍ତାନର ଏକାଗ୍ରତା, ମା ଚାହାନ୍ତି ସନ୍ତାନର ସ୍ଥିରତା, ମା ଚାହାନ୍ତି ସନ୍ତାନର ସଚେତନତା। ତେଣୁ ସେ କହିଲେ କୁଆଡେ ଯିବାର କିଛି ଆବଶ୍ୟକତା ନାହିଁ, ଏଇଠି ପ୍ରକୃତରେ ସବୁ କଥା ଅଛି, ଏଇଠି ହିଁ ତୁ ରହ। ତେଣୁ ପ୍ରକୃତରେ ଆମେ ଦେଖିବା ଯେ ଆମେ ଏପଟ ସେପଟ ହୋଇ ଧନ୍ଦି ହେବା, ଆମେ ପ୍ରକୃତରେ ଆମ ନିଜ ମସ୍ତିଷ୍କ ଭିତରେ ନାନା ପ୍ରକାରର ମାନେ ପ୍ରଶ୍ନ ଦ୍ଵାରା ଆନ୍ଦୋଳିତ ହେବା ଏବଂ ନିଜେ କଷ୍ଟବରଣ କରିବା, ସେସବୁ ନ କରି ମାନସିକ ସ୍ତରରେ ଅନ୍ତତଃ ଆମକୁ ପ୍ରକୃତରେ ଆସ୍ଥାଶୀଳତା ଅର୍ଜନ କରିବାକୁ ପଡିବ। ମାଙ୍କ କଥାରେ ଆମକୁ ବିଶ୍ୱାସ କରିବାକୁ ପଡିବ। ବିଶ୍ୱାସ ଠାରୁ ଆଉ ବଡ କଥା ପ୍ରକୃତରେ ନାହିଁ। ଆଉ ଯୋଉ ଶିଶୁ ମାକୁ ବିଶ୍ୱାସ ନ କରେ, ତା ପାଇଁ ଆଉ ସୁରକ୍ଷା କବଚ କଣ ଅଛି ପୃଥିବୀରେ? କିଏ ତାକୁ ସୁରକ୍ଷା ଦେଇପାରିବ? କୌଣସି ଶକ୍ତି ତାକୁ ସୁରକ୍ଷା ଦେଇପାରିବେ ନାହିଁ। ତେଣୁ ଶିଶୁକୁ, ଯିଏ ଶିଶୁ ଅର୍ଥାତ୍ ଯାହାର ଅନ୍ତର ହଉଛି ସରଳ, ଯାହାର ଅନ୍ତର ହଉଛି ନିର୍ମଳ, ଯାହାର ଅନ୍ତର ହଉଛି ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ଯୁକ୍ତ, ତା ଭିତରେ ଆଉ କିଛି ନାହିଁ। ତା ଭିତରେ ଅଛି କେବଳ ମାର ଛବି, ଆଉ କିଛି ନାହିଁ। ମୁଁ ଗୋଟେ ଗପ ପଢୁଥିଲି, ଏଇ ମାନେ ବର୍ଷେ 2 ବର୍ଷ ତଳେ। ଚମତ୍କାର ଗଳ୍ପ। ଗଳ୍ପଟି ଆଉ କିଛି ନୁହେଁ, ଗୋଟେ ମା ପୁଅ ବିଷୟରେ ଲେଖା ହେଇଛି। ଯେ ମାଟିଏ ଅଛି, ତାର ଗୋଟେ ଅତି ମାନେ ଯୋଉ ସନ୍ତାନଟି ଜାତ ହୋଇଛି ତାର ମାନସିକ ବିକାଶ କିଛି ହେଇପାରୁନି ଏବଂ ସେ କୌଣସି ବିଷୟରେ ପ୍ରକୃତରେ କିଛି ଜାଣିପାରୁନି। ସେ କଣ ଜାଣିଛି ତାହେଲେ? ସେ କେବଳ ଗୋଟିଏ କଥା ଜାଣେ, ତା ମା ଅଛନ୍ତି। ସେ ଜଣେକୁ ଚିହ୍ନେ ଯେ ସେ ହଉଛନ୍ତି ତାର ମା, ଏତିକି, ଆଉ ଅନ୍ୟ କିଛି ନୁହେଁ। ଏବଂ ଯେତେବେଳେ ତା ମାର ମୃତ୍ୟୁ ହୋଇଯାଇଛି, ତାକୁ ଯେତେବେଳେ ଶ୍ମଶାନକୁ ନିଆଯାଇଛି, ସେତେବେଳେ ଆଶ୍ଚର୍ଯ୍ୟଜନକ ଭାବରେ ସେ ପୁତ୍ର ସେ ଚିତାଗ୍ନିକୁ ଡେଇଁ ପଡୁଛି। ସେଇଠି ଗଳ୍ପଟି ଶେଷ ହୋଇଛି। ମୋର ପ୍ରତିପାଦନ କରିବାର ଉଦ୍ଦେଶ୍ୟ ତାହା ନୁହେଁ। ଚିତାଗ୍ନିକୁ ଡେଇଁ ପଡିବା ହଉଛି ଏକ ସଂକେତାତ୍ମକ ଅଭିବ୍ୟକ୍ତି, ଅର୍ଥାତ୍ ମା ଯୋଉଠି ଅଛନ୍ତି ଆମେ ସେଇଠି ରହିବା। ମା ଯଦି ପ୍ରକୃତରେ ଅଗ୍ନି ଭିତରେ ଅଛନ୍ତି, ଆମେ ତାଙ୍କ କୋଳକୁ ଡେଇଁ ପଡିବା, କାରଣ ସେଇଠି ପ୍ରକୃତରେ ସୁରକ୍ଷା ରହିଛି, ଏ ବାହାରେ ସୁରକ୍ଷା ନାହିଁ। ତେଣୁ ଦେଖନ୍ତୁ, ମାଙ୍କର କୋଳ ମାନେ ସିଏ ଅତ୍ୟନ୍ତ ପ୍ରସାରିତ। କହିଲେ ପରା, ମା ଯେତେବେଳେ ଆମର ଶ୍ରୀ ମା ଯେତେବେଳେ ଛୋଟ ଥିଲେ, ସେ ଗୋଟେ ଚୌକି ଉପରେ ବସନ୍ତି ଏବଂ ଚିନ୍ତାମଗ୍ନ ରହନ୍ତି। ତାଙ୍କର ମା, ତାଙ୍କର ଜନ୍ମଦାତ୍ରୀ ଜଣେ କହିଲେ, ତୁ କଣ ଏମିତି ବସି ରହୁଛୁ ଯେମିତି ସାରା ବିଶ୍ୱ ବ୍ରହ୍ମାଣ୍ଡ ଚିନ୍ତାଟା ତୋ ମୁଣ୍ଡରେ ଅଛି? ସେତେବେଳେ ସେ ଉତ୍ତର ଦଉଛନ୍ତି, ଶିଶୁ ମା ସେ ଉତ୍ତର ଦଉଛନ୍ତି, ହଁ ହଁ ମା, ତମେ ଠିକ କହିଛ। ପ୍ରକୃତରେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଚିନ୍ତା, ସାରା ପୃଥିବୀର ଚିନ୍ତା ମୋ ମୁଣ୍ଡ ଉପରେ ଅଛି, ଲଦା ହୋଇଛି। ସେତିକି ବେଳୁ ମା ସଚେତନ ଯେ ତାଙ୍କର ଏକ ବିଶେଷ କାର୍ଯ୍ୟ କରିବା ପାଇଁ ଏ ପୃଥିବୀକୁ ଆଗମନ ହୋଇଛି। ସେ ସଚେତନ ଥିଲେ ଯେ ସେ ମନୁଷ୍ୟ ରୂପରେ ଅବତୀର୍ଣ୍ଣ ହୋଇଥାଇ ପାରନ୍ତି, କିନ୍ତୁ ସେ ହଉଛନ୍ତି ମାନେ ସମଗ୍ର ଆକାଶ ପୃଥିବୀରେ ପରିବ୍ୟାପ୍ତ ଏକ ମହାନ ମାତୃଚେତନାର ପ୍ରକାଶିତ ଅଭିବ୍ୟକ୍ତି, ଗୋଟେ ପ୍ରକାଶିତ ମାତୃମୂର୍ତ୍ତି। ତେଣୁ ଯେତେବେଳେ ସେ ସଚେତନ ହେଇଛନ୍ତି, ସେତେବେଳେ ସେ ଆସିଛନ୍ତି ଏବଂ ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ସହିତ ତାଙ୍କର ସାକ୍ଷାତ ହେଇଛି, ଆପଣମାନେ ଜାଣନ୍ତି ଯେ ମା ସାଂସାରିକ ଜୀବନ ତାଙ୍କର ପରିତ୍ୟାଗ କରି ଏକ ବୃହତ ସଂସାର ଭିତରକୁ ଆସିଛନ୍ତି। ତାଙ୍କର ବି ଗୋଟେ ପୁଅ ଥିଲା ଫ୍ରାନ୍ସରେ। ଆପଣମାନେ ଜାଣିଥିବେ କେହି କେହି ବା ଜାଣିନଥିବେ, ମୁଁ କହିପାରିବିନି। ସେ କଣ ହେଇଛି ନା, ତାଙ୍କର ଯୋଉ ପୁଅଟି ଥିଲା ସେ ପଣ୍ଡିଚେରୀ ଆଶ୍ରମକୁ ଥରେ ବୁଲିବା ପାଇଁ ଆସିଛନ୍ତି। ମାଙ୍କୁ ସେତେବେଳେ ପଚରା ଯାଇଛି ଯେ ଆପଣଙ୍କର ଯୋଉ ପୁଅଟି ଫ୍ରାନ୍ସରେ ଥିଲେ, ସେ ବୁଲିବା ପାଇଁ ଆସିଥିଲେ, ଆପଣଙ୍କୁ ଦେଖିଲେ ସେ, ଆପଣ ତାଙ୍କୁ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା? ମା କହୁଛନ୍ତି ଯେ ତମେ ମାନେ ଯେମିତି, ସିଏ ବି ମୋ ଦୃଷ୍ଟିରେ ସେମିତି। ମତେ ଯଦି ଚିହ୍ନାଇ ଦିଆଯାଇ ନଥାନ୍ତା ଯେ ପିଲାଟି ହଉଛି ତମର ସନ୍ତାନ, ତାହେଲେ ମୋର ଚିହ୍ନି ପାରିବାର କିଛି କାରଣ ପ୍ରକୃତରେ ନାହିଁ, ମୁଁ ଚିହ୍ନି ପାରି ନଥାନ୍ତି। ଏ ପୃଥିବୀର ସକଳ ମଣିଷ, ସମସ୍ତ ମଣିଷ ଯେମିତି ମୋର ସନ୍ତାନ, ତା ମଧ୍ୟରେ ସେ ମଧ୍ୟ ଜଣେ।
ତେଣୁ ସମସ୍ତଙ୍କ ପ୍ରତି ଏଇ ଯୋଉ ତାଙ୍କର କଲ୍ୟାଣମୟୀ ରୂପ ପ୍ରଦର୍ଶନ, ଏହା ପ୍ରକୃତରେ କମ ଆଶ୍ୱାସନାର କଥା ନୁହେଁ। ଆମେ ପ୍ରକୃତରେ କଣ ଚାହୁଁ କହିଲେ? ଯେତେବେଳେ ବିପଦ ଆସେ ଆମେ ଚାହୁଁ କିଏ ଗୋଟେ ଆମକୁ ସାନ୍ତ୍ୱନା ଟିକେ ଦିଅନ୍ତା, ଆମକୁ ଟିକେ ଆଶ୍ୱାସନା ଦିଅନ୍ତା, ଆମକୁ ଟିକେ ଭରସା ଦିଅନ୍ତା। ସେତିକିରେ ଆମର ଦୁଃଖ ଲାଘବ ହେଇଯାଏ। ସେତିକିରେ ଆମେ ପ୍ରକୃତରେ ପୁନଶ୍ଚ ଆମର କାର୍ଯ୍ୟରେ ଏକାଗ୍ର ହୋଇ ଲାଗି ପଡୁ। ତେଣୁ ପରିସ୍ଥିତି ପ୍ରକୃତରେ ଯେତେ ଭୟଙ୍କର ହଉ, ଯେତେ ପ୍ରତିକୂଳ ହଉ, ଯେତେ ନକାରାତ୍ମକ ହେଉ, ଯେତିକି ପ୍ରକୃତରେ ତାହା ହଉ ଆମ ପାଇଁ ସଙ୍କଟଜନକ, ତଥାପି ଆମକୁ ଅସ୍ଥିର ଯେମିତି ସେସବୁ ନ କରିଦିଏ। ଆମେ ଅତ୍ୟନ୍ତ ସ୍ଥିର ଚିତ୍ତରେ, ଅତ୍ୟନ୍ତ ଏକାଗ୍ର ଚିତ୍ତରେ, ଅତ୍ୟନ୍ତ ପ୍ରଗାଢ ଆତ୍ମବିଶ୍ୱାସର ସହିତ ଉଚ୍ଚାରଣ କରିବା ଯେ ମା ତୁମେ ଅଛ, ଆମର ଚିନ୍ତା କରିବାର କିଛି ନାହିଁ। ଆମେ କେବଳ ପ୍ରାର୍ଥନାରତ, ଆମେ କେବଳ ସମର୍ପିତ ତମ ଚରଣ ତଳେ, ତମ କୋଳରେ ଆମେ ସମସ୍ତେ ପ୍ରକୃତରେ ସୁରକ୍ଷିତ ବୋଲି ଅନୁଭବ କରୁଛୁ। ଆଉ କିଏ ଅଛି ଆମକୁ ସାନ୍ତ୍ୱନା ଦେବ? କିଏ ଅଛି ପ୍ରକୃତରେ ଆମ ଆଖିରୁ ଅଶ୍ରୁ ପୋଛିଦେବ? କିଏ ଅଛି ପ୍ରକୃତରେ ଅନ୍ଧକୂପ ଭିତରୁ ଆମକୁ ଉଦ୍ଧାର କରିବ? କିଏ ଅଛି ମୃତ୍ୟୁର ସଙ୍କଟରୁ ଆମକୁ ଅମୃତ ଆଡକୁ ନେଇଯିବ? ତେଣୁ ଆପଣ ହିଁ ଅଛନ୍ତି, ମା ହିଁ ଅଛନ୍ତି। ସର୍ବତ୍ର ମା ବିରାଜିତା, ସର୍ବତ୍ର ସର୍ବତ୍ର। ଆପଣ ଯଦି ଚାଲୁଛନ୍ତି, ଆପଣ ଭାବନ୍ତୁନି ଯେ ଆପଣ ଏକୁଟିଆ ରାସ୍ତାରେ ଚାଲୁଛନ୍ତି। ଆପଣଙ୍କ ଆଗରେ ମା ଅଛନ୍ତି, ଆପଣଙ୍କ ପଛରେ ମା ଅଛନ୍ତି, ଆପଣଙ୍କ ଦୁଇ ପାର୍ଶ୍ୱରେ ମଧ୍ୟ ମାଙ୍କର ଶକ୍ତି ଉପସ୍ଥିତ ରହିଛି। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ମା ଆପଣଙ୍କ ସହିତ ରହିଛନ୍ତି। ସେଇଥିପାଇଁ ପରା ମହାଭାରତରେ ଘଟିଲା କଣ ଯେ ଗୋଟିଏ ପାଖରେ ଦୁର୍ଯ୍ୟୋଧନ, ଯିଏ ଶ୍ରୀକୃଷ୍ଣଙ୍କର ଯୋଉ ସେନାବାହିନୀ ଭିକ୍ଷା କରୁଥିବା ବେଳେ ଅର୍ଜୁନ ଭିକ୍ଷା କଲେ ସ୍ୱୟଂ ଶ୍ରୀକୃଷ୍ଣଙ୍କ। ତେଣୁ ଅନ୍ୟ କାହାକୁ ଦରକାର ନାହିଁ, ଆଉ ଶ୍ରୀକୃଷ୍ଣ ଥିଲେ ହେଲା। ଯାହା ପାଖରେ କୃଷ୍ଣ ଅଛନ୍ତି ତାଙ୍କର ଆଉ ପ୍ରକୃତରେ ଅନ୍ୟ ବିପୁଳ ସେନାବାହିନୀର ଆବଶ୍ୟକତା ପ୍ରକୃତରେ କଣ ଅଛି? ସେମିତି ଆମର କୌଣସି ସେନାବାହିନୀର ଆବଶ୍ୟକତା ନାହିଁ, ଆମର କୌଣସି ସୁରକ୍ଷା କର୍ମୀଙ୍କର ଆବଶ୍ୟକତା ନାହିଁ। ସ୍ୱୟଂ ମା ଆମ ପାଇଁ ସୁରକ୍ଷା କବଚ ହୋଇ ରହିଛନ୍ତି। ପ୍ରତ୍ୟେକ କଥା ହଉଛି ଏକ ଏକ ସୁରକ୍ଷା କବଚ। ମା କହୁଛନ୍ତି ନମ୍ରତା ହଉଛି ତମର ସୁରକ୍ଷା କବଚ। ନମ୍ରତା ହଉଛି ସୁରକ୍ଷା କବଚ। ଦେଖନ୍ତୁ, ଜଣେ ଯଦି ନମ୍ର ହେଇଯିବ, ବିନୀତ ହେଇଯିବ, ତାହେଲେ ସେଇଟା ତାକୁ କବଚ ପରି ସୁରକ୍ଷା ଦେବ। ସେମିତି ଯିଏ ପ୍ରକୃତରେ ସମର୍ପିତ ହେଇଯିବ, ସମର୍ପଣ ହଉଛି ଗୋଟେ ସୁରକ୍ଷା କବଚ। ସେମିତି ଆତ୍ମନିବେଦନ, ନିବେଦିତ ହୋଇଯିବା, ନିଜକୁ ଉତ୍ସର୍ଗ କରି ରଖିବା, ସିଏ ମଧ୍ୟ ହଉଛି ଏକ ସୁରକ୍ଷା କବଚ। ଆଉ ଗୋଟିଏ କଥା ହଉଛି, କଣ ହେବ ନହବ କଣ ଘଟଣା ଘଟିବ ନ ଘଟିବ ସେ ସମ୍ପର୍କରେ ଆମେ କୌଣସି ହେଲେ ଚିନ୍ତା କରିବା ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଗୋଟେ ଜାଗାରେ ଯେ କଣ ଚମତ୍କାର କଥା, ସେ କହୁଛନ୍ତି ଭଗବାନ ଯଦି ମୋ ପାଇଁ ନର୍କରେ ଅବସ୍ଥାନ କରିବା ଲାଗି ସିଦ୍ଧାନ୍ତ ନେଇଛନ୍ତି, ତାହେଲେ ମୁଁ ସ୍ୱର୍ଗରେ ରହିବା ପାଇଁ ଅଭିଳାଷ ପୋଷଣ କରିବି କାହିଁକି? ମତେ ଯଦି ନର୍କରେ ରହିବା ପାଇଁ ଭଗବାନ କହୁଛନ୍ତି, ମୁଁ ପ୍ରକୃତରେ ସ୍ୱର୍ଗରେ ରହିବା ପାଇଁ ଆକାଂକ୍ଷା କରିବି କାହିଁକି? ୟା ଠାରୁ ବଳି ଆଉ ଭଗବାନଙ୍କ ପ୍ରତି ପୂର୍ଣ୍ଣ ସମର୍ପଣର କଥା କଣ ଥାଇପାରେ, ଆପଣମାନେ ଭାବି ପାରୁଥିବେ ନିଶ୍ଚିତ ଭାବରେ। ତେଣୁ ଯାହା ବି ଘଟୁ ଜୀବନରେ, ମାନେ ସୁରକ୍ଷିତ ହୋଇ ଆମେ ରହୁ। ଆମ ପାଖକୁ ମୃତ୍ୟୁ କବଳିତ ହେବାର ପରିସ୍ଥିତି ଆସିପାରେ, ଆସୁ, ଯାହା ବି ଆସୁ, ସେଥିରେ ଆମର ଡରିବାର ନାହିଁ, ସେଥିରେ ଆମର ବିଚଳିତ ହେବାର ନାହିଁ। କାରଣ ମା ଆମ ପାଇଁ ଅଛନ୍ତି ଏବଂ ସିଏ ଏପରି ସଂଗ୍ରାମ କରୁଛନ୍ତି, ଏପରି ସଂଗ୍ରାମ କରୁଛନ୍ତି, ଯୋଉ ସଂଗ୍ରାମ ହଉଛି ଅନ୍ତଃହୀନ, ଯୋଉ ସଂଗ୍ରାମର ଶେଷ ହିଁ ନାହିଁ। ତେଣୁ ସେ ସଂଗ୍ରାମକୁ ଆମକୁ ମାନିବାକୁ ହିଁ ପଡିବ। ଆମ ସପକ୍ଷରେ ସେ ଯୁଦ୍ଧରେ ଅବତୀର୍ଣ୍ଣା ହୋଇଛନ୍ତି। ଯେମିତି ବର୍ନାର୍ଡ ଶ, ବିଶିଷ୍ଟ ନାଟ୍ୟକାର, ସେ ଯେମିତି ଲେଖିଥିଲେ ନାଟକ, ଜୋଆନ ଚରିତ୍ର ଉପରେ ସେ ଆଲୋକପାତ କରିଥିଲେ। ଗୋଟେ 16 ବର୍ଷର ବାଳିକା କିପରି ଫ୍ରାନ୍ସକୁ ଶତ୍ରୁ କବଳରୁ ରକ୍ଷା କରିଛି, ଭଗବାନଙ୍କର ଆଦେଶ ପାଇ ସେନାପତିତ୍ୱ ଗ୍ରହଣ କରିଛି, ତାକୁ ବର୍ଣ୍ଣନା କରିଛନ୍ତି ବର୍ନାର୍ଡ ଶ। ତେଣୁ ସେଇଭଳି ଭାବରେ ପ୍ରକୃତରେ ମା ହଉଛନ୍ତି ଅନ୍ୟ କିଛି ନୁହନ୍ତି, ସେ ହଉଛନ୍ତି ମାନେ ଦିବ୍ୟ ପରମ ସତ୍ତାଙ୍କ ଠାରୁ ଉଦ୍ଭୂତ ଏକ ମହାନ ଶକ୍ତି। ସେ ଶକ୍ତି ଅବିରତ ସଂଗ୍ରାମ କରି ଚାଲିଛନ୍ତି। ତେଣୁ ପରିସ୍ଥିତି ପ୍ରତିକୂଳ ହଉ, ଅନୁକୂଳ ହଉ, ଅନ୍ଧାର ଆସୁ, ଆଲୋକ ଆସୁ, ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟରେ କହୁଛନ୍ତି, ତମସା ନଦୀ ଯେତେବେଳେ ଯାଉଛି, ବନେ ବନେ ଭ୍ରମି ଭ୍ରମି ଗଣ୍ଡ କୁହୁକେନ ଭ୍ରମି, ବହୁ ବାଧା ଅତିକ୍ରମି ସ୍ୱଚ୍ଛ ଜୀବନେ, ଅନ୍ଧାର ଦୁଃଖ ନ ଗଣି ଆଲୋକ ସୁଖ ନ ମଣି, ଚାଲିଛି ଦୂର ସରଣୀ ନତ ବଦନେ, ଜନମ କରୁଛି ସଫଳ ତୋୟ ଦାନେ ତୋଷି ତୀରବାସୀ ସକଳ। ଅନ୍ଧାରକୁ ଅନ୍ଧାର ବୋଲି, ଦୁଃଖ ବୋଲି ସେ ଗଣନା କରୁନାହିଁ, ଆଲୋକକୁ ସୁଖ ବୋଲି ଗଣନା କରୁନାହିଁ। ସେ କେବଳ ଚାଲିଛି, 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 ବିନମ୍ର ବଦନରେ ଚାଲିଛି। ଏବଂ ତାର କାର୍ଯ୍ୟ କଣ? ତୋୟଦାନ କରିବା, ଜଳଦାନ କରିବା। ଆମ ପାଖରେ ଯାହା ଅଛି ଆମେ ତାକୁ ଦେଇଦବା। ଏଇ ଯୋଉ ବର୍ତ୍ତମାନର ପରିସ୍ଥିତିରେ କଣ କରୁଛନ୍ତି ଜଣେ ନର୍ସ ସେବିକା, ତାଙ୍କର ହଉଛି ସେବା ଧର୍ମ, ସେ ତାକୁ ନିଭାଉଛନ୍ତି। ଜଣେ ପୋଲିସ କର୍ମଚାରୀ, ସେ ଶୃଙ୍ଖଳା ରକ୍ଷା କରିବା କଥା, ସେ ତାଙ୍କର କର୍ମରେ ବ୍ୟାପୃତ ଅଛନ୍ତି। ତେଣୁ ଯିଏ ଜଣେ ଡାକ୍ତର ରୋଗ ନିର୍ଣ୍ଣୟ କରିବା, ଔଷଧ ଦେବା ତାଙ୍କର କାମ, ସେ ତାଙ୍କ କାମରେ ନିୟୋଜିତ ଅଛନ୍ତି। ତେଣୁ ପ୍ରତ୍ୟେକ ନିଜ ନିଜ କର୍ମରେ ଯଦି ସୁବିନିଯୁକ୍ତ, ସୁନିୟୋଜିତ, ତାହେଲେ ପ୍ରକୃତରେ ଆମ କର୍ତ୍ତବ୍ୟରେ ଯଦି ଆମେ କୌଣସି ଅବହେଳା କରୁନୁ, ଆମର ଆନ୍ତରିକତାରେ ଯଦି ସାମାନ୍ୟ ବି ଛିଦ୍ର ନାହିଁ, ତାହେଲେ ଆମର ଭୟ କରିବାର କୌଣସି କାରଣ ନାହିଁ। ଆମେ ନିର୍ଭୟରେ କହିବା ମା ମା। ଏ ଓଠରେ କହିବାର କିଛି ନାହିଁ। ବହୁତ ଭକ୍ତ ଅଛନ୍ତି ଯେଉଁମାନେ ସବୁବେଳେ ମା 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 ମା, ଏମିତି ମା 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 ବୋଲି ଓଠରେ କହିବାର କିଛି କିଛି କାରଣ ନାହିଁ। ଭଲ ଲାଗୁଛି ଯଦି କହନ୍ତୁ ଭଲ, ସେଥିରେ କାହାର ମାନେ କୌଣସି ଅବଜେକ୍ସନ କରିବାର ନାହିଁ। କିନ୍ତୁ ମା ନିଜେ କହିଛନ୍ତି ଯେ ଓଠରେ ଉଚ୍ଚାରିତ ପ୍ରାର୍ଥନା ଠାରୁ ଅନ୍ତରରେ ଉଚ୍ଚାରିତ ପ୍ରାର୍ଥନା ଈଶ୍ୱରଙ୍କର ଅଧିକ ନିକଟବର୍ତ୍ତୀ ହୁଏ। ତେଣୁ ଅନ୍ତର ଭିତରେ ଆମର ପ୍ରତ୍ୟେକଟି ଯୋଉ ଶ୍ୱାସ ପ୍ରଶ୍ୱାସ, ଆମର ପ୍ରତ୍ୟେକଟି ହୃତ୍ସ୍ପନ୍ଦନ, ତାହା କାହିଁକି ନ କହିବ ମା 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 ମା। ତେଣୁ ଭିତରେ ଆମର ଅନ୍ତରାତ୍ମା ପ୍ରକୃତରେ ସବୁବେଳେ କହୁ ସମ୍ପୂର୍ଣ୍ଣ ଆସ୍ଥାର ସହିତ, ସମ୍ପୂର୍ଣ୍ଣ ବିଶ୍ୱାସର ସହିତ, ସମ୍ପୂର୍ଣ୍ଣ ସମର୍ପିତ ଭାବର ସହିତ ମା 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 ମା, ଆଉ କିଛି ପ୍ରକୃତରେ ନୁହେଁ। ତେଣୁ ପ୍ରତିକୂଳ ପରିସ୍ଥିତିରେ ଆମକୁ ମାତୃ କରୁଣା ଉପରେ ହିଁ ଭରସା ସ୍ଥାପନ କରିବାକୁ ପଡିବ। ମାଙ୍କ କୋଳରେ ହିଁ ଆମକୁ ମୁଣ୍ଡ ଗୁଞ୍ଜି ଦେବାକୁ ପଡିବ। ମା ଆମର ହାତ ଧରି ଆମକୁ ଚଲେଇ ନେବେ, ଏ ବିଶ୍ୱାସ ଆମକୁ ରଖିବାକୁ ପଡିବ ଏବଂ ମାଙ୍କୁ ଆମକୁ ଜାବୁଡି ଧରିବାକୁ ହେବ। ଅନ୍ୟ ବାଟ ପ୍ରକୃତରେ କିଛି ଆଉ ନାହିଁ। ଆଉ ମା ନିଶ୍ଚିତ ଭାବରେ ସଂଗ୍ରାମ କରୁଛନ୍ତି ସୂକ୍ଷ୍ମ ଜଗତରେ, ଏବଂ ଏ ସଂଗ୍ରାମରେ ଏ ନକାରାତ୍ମକ ଅପଶକ୍ତି ମାନଙ୍କର ନିଶ୍ଚିତ ଭାବରେ ବିଲୟ ଘଟିବ, ନିଶ୍ଚିତ ଭାବରେ ପରାଜୟ ଘଟିବ ଏବଂ ମହାଶକ୍ତିଙ୍କର ହିଁ ବିଜୟର ଆଭାସ ନିଶ୍ଚିତ ଭାବରେ ଆମେ ପାଇବା। ଆମେ ଅପେକ୍ଷା କରିବା। ଅପେକ୍ଷା କରିବାର ବି ଗୋଟେ ଆନନ୍ଦ ଅଛି। ଅପେକ୍ଷା କରିବା, ଧୈର୍ଯ୍ୟ ଧାରଣ କରିବା, ଇଏ ମଧ୍ୟ ହଉଛି ଏକ ସାଧନା। ତେଣୁ ଆମେ ଅସୀମ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଏ ସଂଗ୍ରାମର ଜୟ କିପରି ହେବ। ବେଶ, ବୋଧେ ସମୟ ହେଇ ଆସିଲାଣି। ଅପା କହିବେ ବୋଧେ ସମୟ ହେଇ ଆସିଲାଣି, 8ଟା ହେଇଗଲାଣି ବୋଧେ। ତେଣୁ ମୁଁ ବିରାମ ନେଲେ ଉଚିତ ହେବ ବୋଲି ମୁଁ ଭାବୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ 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 ଶୁଭେଚ୍ଛା। ଆପଣମାନଙ୍କ ଭିତରକୁ ମାତୃକୃପା ଅବତରଣ କରୁ, ଆମ ସମସ୍ତଙ୍କୁ ମାତୃସ୍ନେହ ସୁରକ୍ଷିତ କରି ରଖୁ। ଏ ପରିସ୍ଥିତିରେ ଆମେ ସମସ୍ତେ ପ୍ରକୃତରେ ଏକତ୍ରିତ ହୋଇ, ସମବେତ ହୋଇ, ସମବେତ ପ୍ରାର୍ଥନା ଉପରେ ମା ବହୁତ ଗୁରୁତ୍ୱ ଦେଇଛନ୍ତି। ସମବେତ ହୋଇ ଆମେ ସମସ୍ତେ ଡାକିବା ମା ମା ବୋଲି, ଏବଂ ଆମର ପ୍ରାର୍ଥନା ମାଙ୍କ ହୃଦୟ ସହିତ ନିଶ୍ଚିତ ଭାବରେ ସଂଯୁକ୍ତ ହୋଇ ରହିବ ଏବଂ ତାହା ଭଗବାନଙ୍କର ଅନ୍ତରକୁ ନିଶ୍ଚିତ ଭାବରେ ଆନ୍ଦୋଳିତ କରିବ। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଧନ୍ୟବାଦ। ଏତେ ସମୟ ଧରି ଆପଣମାନେ ସମସ୍ତେ ଶୁଣିଛନ୍ତି ମୋ ବକ୍ତବ୍ୟ। ପ୍ରକୃତରେ ଗୋଟେ କଥା, ସତ କଥା କହୁଛି, ମୁଁ ପ୍ରକୃତରେ ଆପଣମାନଙ୍କୁ ବୁଝାଇବା ପାଇଁ କିଛି କହିନି, ମୁଁ ମତେ ବୁଝେଇବା ପାଇଁ ଏତକ କଥା କହିଛି। ମୋ ଅସ୍ଥିରତାକୁ ସ୍ଥିର କରିବା ପାଇଁ ମୋ ଅନ୍ତରାତ୍ମାରୁ ଯୋଉ ସ୍ୱର ପ୍ରକୃତରେ ବାହାରିଛି ତାହା ହିଁ ବ୍ୟକ୍ତ କରିଛି। ତେଣୁ ଆପଣମାନଙ୍କୁ ନୁହେଁ, ମୁଁ ନିଜକୁ ବୁଝାଇବା ପାଇଁ, ଆସ୍ଥାଶୀଳ ହେବା ପାଇଁ, ବିଶ୍ୱାସ ସ୍ଥାପନ କରିବା ପାଇଁ ଯାହା କଥା କହିବାର କଥା କହିଛି। ଏବଂ ଏହି ନିଜ ପ୍ରତି ବିଶ୍ୱାସ ରଖିବା, ମାଙ୍କ ପ୍ରତି ବିଶ୍ୱାସକୁ ଦୃଢ କରିବା ପାଇଁ ଆପଣମାନେ ଯୋଉ ସୁଯୋଗ ମତେ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ପ୍ରକୃତରେ ଋଣୀ। ଏତକ କହି ମୁଁ ବିରାମ ନଉଛି। ପୁଣି କେତେବେଳେ ଆମର ଏଇ ସୂକ୍ଷ୍ମ ଦେଖା ସାକ୍ଷାତ ହବ। ଦେଖା ସାକ୍ଷାତ ହଉଛି, ଏ ଦୃଶ୍ୟମାନ ହୁଏତ ଆମେ ହେଇ ପାରୁନଥାଉ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖିପାରୁଛି, ଆପଣମାନେ ମଧ୍ୟ ମତେ ନିଶ୍ଚିତ ଭାବରେ ଦେଖିପାରୁଛନ୍ତି। ତେଣୁ ଏ ସାକ୍ଷାତ ପୁନର୍ବାର ହବ, ଏହି ଅପେକ୍ଷାରେ ଆମେ ରହିବା, ପୃଥିବୀର ମଙ୍ଗଳ କାମନା କରିବା ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିବା ନିସ୍ୱାର୍ଥପର ଭାବରେ, ଆଉ ପ୍ରତିକୂଳ ପରିସ୍ଥିତିରେ ମାତୃ କରୁଣା ଉପରେ ହିଁ ନିର୍ଭରଶୀଳ ହୋଇ ଆମେ ରହିବା। ମା।